ତୃତୀୟ ଶ୍ରୀକ୍ଷେତ୍ରରେ ଅଖରେ ଲାଗିଲା ଚକ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପବିତ୍ର ଅକ୍ଷୟ ତୃତୀୟାରେ ତୃତୀୟ ଶ୍ରୀକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଅଖରେ ଲାଗିଛି ଚକ। ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କର ବର୍ଷକର ଆଶା ପୂର୍ଣ୍ଣ ହେବ। ଜାଗାକୁ ଦର୍ଶନ କରିବେ ସମସ୍ତେ। ତେବେ ଆଜିର ଏହି ଅଖରେ ଚକ ଲାଗିବା ପୂର୍ବରୁ ମନ୍ଦିର ମଧ୍ୟରୁ ମହାପ୍ରଭୁଙ୍କ ଠାରୁ ରଥ ଖଳାକୁ ୩ଟି ଆଜ୍ଞାମାଳ ଆସିବା ପରେ ସେଠାକୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଓ ରାମକୃଷ୍ଣ ଆସିଥାନ୍ତି। ସେଠାରେ ପୁରୋହିତ, ବ୍ରହ୍ମା ଓ ପୂଜକଙ୍କ ଦ୍ୱାରା ସମସ୍ତ ନୀତିକାନ୍ତିର ସହିତ ପୂଜା ଅର୍ଚ୍ଚନା ଶେଷ ହେବା ପରେ ମୁଖ୍ୟ ମହାରଣାକୁ ଅନୁମତି ମିଳେ ଅଖରେ ଚକ ଲଗାଇବା ପାଇଁ। ଅଖ ଓ ଚକର ମଧ୍ୟ ପୂଜା କରାଯାଇଥାଏ। ସେ କ୍ରମରେ ମୁଖ୍ୟ ମହାରଣା ଓ ଅନ୍ୟ ମହାରଣାମାନେ ମିଳିତ ଭାବରେ ଅଖରେ ଚକ ସଂଯୋଗ କରିଥିଲେ। ଏହି ସମୟରେ ଜୟ ଜଗନ୍ନାଥ ଧ୍ୱନିରେ ରଥଦାଣ୍ଡ ଉଛୁଳି ଉଠିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ପୂଜକ ହରିବନ୍ଧୁ କର, ପୁରୋହିତ ପୁଣ୍ୟଶ୍ଲୋକ ନନ୍ଦ, ବ୍ରହ୍ମା ସରୋଜ ନନ୍ଦଙ୍କ ସମେତ ମନ୍ଦିରର ସମସ୍ତ ସେବାୟତ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଠାକୁର ମାହାଲର ମାନେଜିଂ ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ତହସିଲଦାର ସୋନମ ଦାସ, ବିଡିଓ ବିକ୍ରମ କେଶରୀ ପରିଡ଼ାଙ୍କ ସମେତ ସରକାରୀ ଅଧିକାରୀ ଓ ଶହ ଶହ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ରଥଦାଣ୍ଡରେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।